ଏ ବାପୁର ନା ତ ବାହାଘର ସୁଟିଂ ହଉଛି।
ଆଉ କହ, କହ, କହ।
ଏବେ ଆମେ ଖାଇସାରି ରେଷ୍ଟ ନଉଛୁ। ଖାଇବାରେ ଆଜି ଜମିଗଲା ଚିକେନ, ଭାତ, ସାଲଡ, ପାମ୍ପଡ଼, ଡାଲି, କୋବି ଚିଚେଡ଼ା।
ତା ଦେହରେ କଟା ଚିକେନ।
ଲାଷ୍ଟ ଜଣ ଟିକେ ପଡ଼ିଲା ଯେ ମୁଁ ମୁଢି ମାଂସ କରିକି ଖାଇଲି ଆଉ।
ଏ କହୁଛୁ ପଳା ଆଠୁଛ।
ବାଲେଶ୍ୱର ପ୍ରସିଦ୍ଧ ମୁଢି ମାଂସ ଆଉ।
ଆଉ ଏଠି ଆମର ଜଗନ ବାବୁ ଶୋଇଛନ୍ତି। ତତେ କିଏ କହୁଛନ୍ତି ବାପାନି। ଆଉ ଏଇଠି ଆମର ଧୁମା ଶୋଇଛି। ଆଉ ଏଇଠି ଆଉ ଇଏ ଅଛନ୍ତି ଆମର କାହ୍ନା, ଆଜି ବର୍ଷାରେ ଓଦା ହେଇକି ଆସିଛନ୍ତି। ଆଉ ବଗୁଲି ସେପଟେ ଶୋଇଛି। ଆଉ ଇଏ ହଉଛି ମୁଁ। ଆଉ ଲାଲା ଯାଇଛନ୍ତି, ଗୋପିଆ ଯାଇଛନ୍ତି ଆମର, ତାଙ୍କର NCC ଥିବାରୁ ସେ ସ୍କୁଲ ପଳେଇଛନ୍ତି। ବାବୁନା ମନ ମାରିକି ବସିଛନ୍ତି। ଆଉ ଗୋଟେ ନୂଆ ଗଞ୍ଜି ମଧ୍ୟ ପିନ୍ଧିଛନ୍ତି।
ମାଉସୀ ପୁଅ ଆସିଛି। ଆଜି ଆମେ ସନ୍ଧ୍ୟାବେଳେ ବୁଲିବୁ, ପୁରା ମାର୍କେଟ ଘାଣ୍ଟିବୁ।
ଇସ୍।
ବୁଲେଟ ପଡ଼ ପଡ଼ କରିକି।
ଏ ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ବୁଲେଟଟା କୋଉ ଟାଇପର ଅଛି। ତ ଚାଲନ୍ତୁ ଯିବା। ତ ଏଥି ମଧ୍ୟରେ ଆମ ଗ୍ରହଣକୁ ଆସି ଯାଇଛନ୍ତି। ଠୋପେ ଠୋପେ ଦେଖାଅ, ତମ ମୁହଁ ଦେଖାଅ। ହଁ।
ହଁ।
ତ ଏଇଟା ହଉଛି ସେଇ ବୁଲେଟ। ଆଉ ଚାଲନ୍ତୁ ଯିବା ବାବୁନା ପାଖକୁ।
ଜଗନ ଏବେ ଚାହା ପିଇବାକୁ କାନ୍ଦୁଛନ୍ତି। ଅବିକା ଚାହା ବସିଛି ଆମର।
ଆଉ
ଆଉ ଅମୁଲ, ଗୁଜୁରାତି, ଆଉ କଣ ପଡେ, ଅଦା।
ହଁ, ପଡ଼ିକି।
ସ୍ପେଶାଲ ଚାହା ହେଇଛି ଧନଙ୍କ ପାଇଁ ଆଉ।
ଧନଙ୍କ ପାଇଁ ଆଉ।
ଧନଙ୍କ ପାଇଁ ଗୋଟେ ସ୍ପେଶାଲ ଚାହା ଆଉ।
ତ କାନ୍ଦ କେମିତି ବନ୍ଦ ହେଇଗଲା କିରେ ଚୋର? ତ ବାବୁନା ଆଜିର ରୋଷେଇ ଆମର ଚାହା କରିବେ ସିଏ। ତ ଚାଲନ୍ତୁ।
ଦେଖିବା ଆଉ।
ରୋଷେଇ ଘର ଆଡ଼କୁ ମାଡ଼ି ଚାଲନ୍ତୁ ଆପଣ।
ଦିଦି ଚାହା କରିବେ, ମୁଁ ତାଙ୍କ ପ୍ରୋସେସିଂଟା ବତେଇବି ଆଉ।
ହଉ ଚାଲ।
ଆସନ୍ତୁ।
ଆସନ୍ତୁ ଦେଖିବା।
ଏବେ ଆମେ ଗ୍ୟାସ୍ କରିଦବା।
ଆଉ ଥରେ କୁହନ୍ତୁ।
ଆଉ ଉପରେ ବସେଇଦବା।
ଆଉ ଥରେ କୁହନ୍ତୁ ପ୍ରଥମରୁ।
ଚାହା ସିଏ ବସେଇବ।
ଓହୋ, ତ ସାଙ୍ଗମାନଙ୍କୁ ଗୋଟେ ବର୍ତ୍ତମାନ ସ୍ପେଶିଆଲ ଚାହାଟେ ହଉଛି। ଆଉ ଆମର ଇଏ ତ ଆମର ପୁରା ଆଜି ବତେଇବେ ବାବୁନା ଦିଦିକୁ, ଦିଦି କରିବ ତା ଚାହା। ଆଉ ଚାଲନ୍ତୁ ଦେଖିବା ପିଇ କେମିତି କଣ ଲାଗୁଛି। ହେଇଯାଉ ଚାହାଟା। ଆଉ ବର୍ତ୍ତମାନ ବସି ଯାଇଛି। ଏଟା କ'ଣ ହାଣ୍ଡି କ'ଣ କହନ୍ତି ନା ବାଉଲ କ'ଣ କହନ୍ତି? ତ ଏଇଟା କ'ଣ ଡେକ୍ଚି ଟାଇପ୍ର, ଏଇଟା କ'ଣ ଟିକିଟେ ବସି ଯାଇଛି। ଏଥିରେ ହବ ଚାହା। ମୋ ପାଇଁ କରିବୁ ଦିଦି ହେଲା। ତ ଦେଖିବା ୟା ପରେ କ'ଣ ପଡୁଛି। ଗୁଜୁରାତି ଗୁଣ୍ଡ, ଏଟା ଗୋଲମରିଚ ଗୁଣ୍ଡ କରାଯାଉଛି। ଗୁଜୁରାତି ଏପଟେ ଅଛି ଏଠି।
ଏଇଟା ଗୁଜୁରାତି, ଏଇଟା ଗୋଲମରିଚ।
କୋଉଟା?
ଗୋଲଟିଆ ଲୋକ।
ଆଉ କ'ଣ?
ଏଇଟା ଗୁଜୁରାତି।
ହଁ, ଏଇଟା ତ କହିଲେ। ଆଉ କ'ଣ?
ଆହୁରି ପଡ଼ିବ।
ତ ପାଣିରେ ଗୁଜୁରାତି ପଡ଼ିବା ମାତ୍ରକେ ବାବୁନା ଧରିକି ପଳେଇ ଆସିଛନ୍ତି ଆମର କ'ଣଟା?
ଆମର ଗୁଜୁରାତି ଛେଚା ହେଇ ପଡ଼ି ସାରିଲାଣି। ଗୁଜୁରାତି, ଗୋଲମରିଚ, ଏବେ ପଡ଼ିବ ତେଜପତ୍ର ଆଉ ଅଦା।
ଏଇ ଅମୁଲଟା ପଡ଼ିବ।
ଧାନ କଣଟା ଏଇଟା ପଡ଼ିଗଲା କ'ଣ? ଏ କ'ଣ ତେଜପତ୍ର? ବର୍ତ୍ତମାନ ଅମୁଲ ପଡ଼ିଲା। ଅମୁଲ ଇଆଡ଼େ ଅଛି ବାବୁନା।
इतना इतना आधा है हुआ ना, बहुत हो जाए ଦିଦି। ଏବେ ଆମର ଅଦା ଟିକେ ପଡ଼ିବ, ଛେଚା ହେବ ତାକୁ।
ବର୍ତ୍ତମାନ ଛେଚା ଚାଲିଲା ଅଦାକୁ।
ଅଦା ଟିକେ ଭଲରେ ଛେଚି ଦେଇକି ତା ରକ୍ତ ବାହାର କରିଦେବା।
ରକ୍ତ। ଏପଟେ ଚିନି ବି ଏପଟେ ପଡ଼ି ସାରିଲାଣି ଚାହାରେ। କ୍ଷୀର ଭଳିଆ ଦେଖାଯାଉଛି ଚାହାଟା। କ୍ଷୀର ଥିଲା ପକେଇଲନି। ଆଜି ଏତକ ଚାହା ହେଇଛି ଦିନ ଆଗରେ।
ଆମ ଦିଦିଙ୍କୁ କ୍ଷୀର ଚା ଭଲ ନୁହେଁ ତ, ସେଇଲାଗି ଆମେ ଅମୁଲ ଚା କରୁଛୁ।
ଓ ମାଇ ଗଡ୍, ଦେଖନ୍ତୁ ବାବୁନା ବତେଇଥିବାରୁ ଏମିତି କରିଛନ୍ତି ଦିଦି। ଓ ମାଇ ଗଡ୍, ଚାହାଟା ପୁରା ବିଷାକ୍ତ ଲାଗୁଛି, ହେଇନି ଏ ପର୍ଯ୍ୟନ୍ତ ଯାଏଁ।
ସେତିକି ଆଉ ବାବା, ଏଇ ଅଦା ବି ଟିକେ ଚାନି। ଆରେ ଏତେ ଲୋକ କଣ ପାଇଁ?
ଆମେ କିଏ କିଏ ପିଇବା?
ଆମେ ପୁରା ଅଛେ ଏଠି ତିନି, ସିଏ ଛଅ ଜଣ।
ଢାଇଚା କପ ଆଣିବ ଏଇ ଘରୁ।
ସାଙ୍ଗମାନେ, ବର୍ତ୍ତମାନ ବାବୁନା ମାନେ ଆର ଲୋକମାନେ ସବୁ ପିଉଥିଲେ ଚାହା।
ଇଏ ଗୋଟେ କପ୍ ରହିଯାଇଥିଲା।
ହଁ, ଚାରିଟା କପ୍ ବର୍ତ୍ତମାନ ମୁଁ ଆଣିଛି ଆଉ ଧୋଇବା ସବୁ ଦେଖିବା କେମିତି।
ଧୀରେ ଥୁଅ, ଧୀରେ ଥୁଅ। ଏରା ମୋର ଭଲ କପ।
ଏଇଟା ପୁରେଇ ଦାଣି।
ଧୀରେ ନା ନା, ଧୀରେ ଥୁଅ। ମାରିକି ମୁଣ୍ଡ ଫଟେଇ ଦେବି।
ଏବେ ବନ୍ଦ କରିଦିଅ। ଚୁପ୍।
ଦିଦି, ପଡ଼ିକି ଭାଙ୍ଗିଗଲା ଗୋଟେ। ହେ ଦିଦି।
ପରିଷ୍କାର ଦେଖା, ମୁଁ କପ ଭାଙ୍ଗେନି।
ହଁ, ଧ ଧ। ସକ୍ସେସଫୁଲି ଆସ।
ଚାହା ପତି ଏବେ ପଡ଼ିବ।
ତ ବର୍ତ୍ତମାନ ପଡ଼ିବ ଆମର ଚାହା ପତି। କ'ଣ ତମେ କିଛି କହୁନ ତମ ଲାଗି?
ଚାହା ଏବେ ଫୁଟି ଯାଇଛି।
ହଁ, ତମେ
ଫୁଟିଯିବା ପରେ ତା ଅମୁଲ ଅଂଶଟା ପଡ଼ିଲା, ଅମୁଲ ବାସ୍ନାଟା। ତାପରେ ପଡ଼ିଲା ଚାହା ପତି।
ପକେଇଲି।
ଓ ମାଇ ଗଡ୍, ଚାହା ପତି ପଇଲା ବର୍ତ୍ତମାନ।
ଆଉ ଟିକେ।
ନାଇଁ।
କ'ଣ ରୋଷେଇଆ କିଏ ତୁ ନା ସେ ଏବେ?
ଦେଖୁନୁ।
ଦେଖୁନୁ।
କଲର ଆସିବନି।
ଓ ମାଇ ଗଡ୍, କି ବାମ୍ଫ!
କଲର ଆସିବ।
ଏ କ'ଣ ଧକ୍ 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 ହେଲାଣି, ଦେଖିପାରୁଥିବେ। ବାମ୍ଫ ପୁରା ଗୋଟେ ଅଲଗା ପ୍ରକାର ବାହାରିଲାଣି। କ'ଣ ଏଇଟା ବନ୍ଦ କରିଦେଲୁ?
ଗ୍ୟାସଟା ଟିକେ ଲୋ ରେ ଦେଇଦବା, ମଜା ଆଉ।
ଇଏ ତାଙ୍କର ଲଲିପପ୍ ଚୁଚୁମିଆରେ ଲାଗି ପଡ଼ିଛନ୍ତି ଜଗନ।
ବର୍ଷା ପାଗରୁ ଆମେ ଏଇ 4ଟା ବେଳେ ଯାଇ ହେଲାନି ଦୋକାନ, ମାନେ ଡ୍ୟୁଟି। ଏବେ ଆମେ ଘରେ ବସି ଟାଇମ୍ ପାସ୍ ନ ହେବାରୁ ଚାହା ପ୍ରସ୍ତୁତ କରୁଛୁ।
ଯୋଉତକ ଚାହାରେ ହାତ ମାରିଲାଣି, ସବୁ ଯାକ ଆଉ ଚାହା ଭଲ ଲାଗିବ।
ତ ଗାଇଜ୍, ମାନେ ଗାଇଜ୍ ନୁହଁ ତ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏଇ ଯାଏ ମାନେ ଭିଡ଼ିଓଟା ଆମର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ସବୁ ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ତ ଦେଖିବା ଚାଲନ୍ତୁ ଚାହାଟା କେମିତି ହେଉଛି। ବର୍ତ୍ତମାନ ଆମର କ'ଣ ଏଟା ଆସିଲା ହାରି?
ଆଉ ଟିକେ ବତି ପଡ଼ିଥିଲେ ଆଉ ଟିକେ କଡ଼ା ଚାହା ହେଇଥାନ୍ତା। ସେ ଆମର ଦିଦି ଯେହେତୁ କରୁଛନ୍ତି, ସେ ଆମ କଥା ଶୁଣିଲେନି ଆଉ।
ହଁ, ଦୁଃଖ ପଡ଼ିଗଲା ଏଇଟା ଗୋଟେ ଆଉ।
ଚା ପତି ସେତିକି।
ହଁ, ସେତିକି ପିତା ହେଇଯିବ।
ପିତା ହବ ବୋଲି ମୁଁ ଅଳ୍ପ ପକେଇଥିଲି।
ଆଉ ଟିକେ ଚାହାଟି ଫୁଟିଯାଉ।
ଆମେ ଜାଣିଛୁ।
ଚାହାଟି ଫୁଟିଗଲା ପରେ ଆମେ ଏବେ ଆଡ଼େଇ ଟେଷ୍ଟ କରିବା କେମିତି ହେଇଛି ଦିଦିଙ୍କ ହାତ ଚାହା।
ଚାହା।
ଏବେ ଆମେ ଚାହା ଟିକେ ଛାଣିଦେବା। ଏବେ ଚାହା ଆମର ହେଇଯାଇଛି। ଏବେ ଛାଣିକି ତାକୁ କପ୍ ବଜାଇଦେବା। ପିଇସା ତ ଉପରେ ଶୋଇବେ, ତୁ ପିଇସାଙ୍କ ପାଖରେ ଶୋଇବୁ। ଆଉ ତୁ ତ ଶୋଇବୁ। ମିଟୁ ବି ଆମର ଚାହା ପିଇବାକୁ ରଖିଗଲାଣି, ଦେଖିପାରୁଥିବେ।
ତ ଇଏ ଚାହା ପିଇବ ବୋଲି ରଡି ଛାଡୁଛି ଏପଟୁ। ବାବୁ ନାକୁ ଡାକୁଛି, ବାବୁ ବାବୁ।
କ୍ୟାମେରା ଦେଖିଲେ କିଛି କହିବନି ଆଉ।
ଏ କହୁନୁ ରେ, କ୍ୟାମେରା ଦେଖିଲେ ରାଜଗୁରା ଯାଉଛୁ, ନିଷ୍ଠୁର ତୁ ନାହିଁ କହ, ବୋକା ଚୋଦା।
ଏବେ ଆମର ଚାହା ଟିକେ ଓହ୍ଲେଇବା।
ଚାଲନ୍ତୁ।
ତଳୁ ଗ୍ୟାସ୍ ବନ୍ଦ କର।
ହଁ, ଆଡ଼େଇ ଦିଅ ତାକୁ, ଆସିନି ବନ୍ଦ କରି ଆସ।
ନାଇଁ, ଏ, ତତେ କହିଛି।
ବନ୍ଦ କରିଦିଅ ବାବୁ ନା, ଗ୍ୟାସଟିକୁ ବନ୍ଦ କରିଦିଅ। ହଁ, ବନ୍ଦ କରିଦିଅ। ପୁରା ଫୁଲ କରିଦିଅ, ବାସ୍ ରେଡି ହେଇଯାଇଛି ଆମର।
ଚାହା ଟିକେ ଓହ୍ଲେଇବା।
ଓ ମାଇ ଗଡ୍, ଚାହାଟା ପୁରା ବିଷାକ୍ତ ଲାଗୁଛି। ଏଟା ମୋ କପ୍।
ସେତିକି ସେତିକି, ଫୁଲ କରନି। ହୁଁ, ଫୁଲ କଲେ ଉଜାଡ଼ି ହେଇଯିବ। ହଁ।
ଏଇଟା ପାପାଲିର।
ହଁ।
ଚାହା ବଳିଛି, ଆହୁରି ଥରେ ପିଇ ହବ।
ନାଇଁ।
ଅଛନ୍ତି।
ପିଇସା ଅଛନ୍ତି ପୁଣି।
ଓ ମାଇ ଗଡ୍।
ଏଟା ଦେଇଦିଏ ମାକୁ।
କଣ ମା ପିଇନି କି?
ମାନେ ଆକୁ ଆ ମାକୁ।
ଆମର ଗୋଟେ ଦେଇଦିଅ।
ଏବେ ଆମେ ମାଇକି ଦେଲୁ ଚାହା, କେମିତି ଟେଷ୍ଟ ହେଇଛି ସେ ବତେଇବେ ଆଉ।
କୁହ, ପିଇକି କୁହ। ଚାହା ପିଇଲେ ସିନା ହବ, କଥା ହେଲେ କିଛି ଫାଇଦା ନାହିଁ। ହଁ।
ବଢିଆ ହେଇଛି, ଟେଷ୍ଟ ହେଇଛି।
ତାଳି ବାଡ଼ଉନୁ।
ତାଳି ପୁଣି।
ଚାଲନ୍ତୁ, ବର୍ତ୍ତମାନ ଆମେ ଆଣିବୁ ଆଉ ଚାହା ପିଇବୁ। ବର୍ତ୍ତମାନ ଆମେ ଯାଉଛୁ। ଚାଲ ଚାଲ, ଆମର କାହିଁ ଜିନିଷ ଆଣ। ତ ସାଙ୍ଗମାନେ, ଏଇଟା ହେଉଛି ମୋ ଚାହା, ଆଉ ବାବୁ ନେଇ ଯାଇଛି ଆଣିବାକୁ ତା ଚାହାଟା। ତ ଚାଲନ୍ତୁ, ନାଇସ୍ ଅଛି। ଆଉ ବାବୁ ନା ଏପଟେ ଆଣୁଛି ତା ଚାହା। ଆଣିଲୁ? ଏ ଆଣିଲୁ ବାବୁ ନା? ଏଥର ଆପଣ ଆଣି ଚାହା ପିଅନ୍ତୁ। ଆପଣ ପିଅନ୍ତୁ, ପିଅନ୍ତୁ ଆପଣ।
ମୋର ପୁଣି ଏଥିରେ ଆଉ ଜଣେ
କାହାକୁ ଦବ?
ପିଇସାଙ୍କୁ।
ନାଇଁ, ପିଇ ଦିଅ ତମେ।
ହଁ, ଏଇଟା କେମିତି କରିବି?
ଓ ମାଇ ଗଡ୍। ତ ବର୍ତ୍ତମାନ ବାବୁ ନା ନିଜେ ହାତ ତିଆରି ତ ନୁହଁ, ମାନେ କହିଛନ୍ତି ସେ ରୋଷେଇଆକୁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବିଷାକ୍ତ।
ଟିକେ ଚିନି ପଡ଼ିଥିଲେ ଭଲ ହେଇଥାନ୍ତା। ଯେହେତୁ ଆମର ଘରେ ଡାଇବେଟିସ୍ ଲୋକ ଅଛନ୍ତି, ଆମେ ଟିକେ ମିଠା କମ୍ କରିଛୁ ଆଉ।
ଓକେ, ତ ଆମେ ଏମିତି ପିଉଛୁ ଚାହାଟାକୁ।
ମତେ କପ୍ ଦେଲେନି, ସେଇ ଲାଗି ମୁଁ ଗ୍ଲାସରେ ପିଇଦେଲି। ଗ୍ଲାସରେ ବହୁତ କରିଗଲି।
ତ ଗୋପିଆ ଭାଗ୍ୟରେ ଦୁଃଖ ଅଛି, ତ ସେ ବର୍ତ୍ତମାନ ଆଇଛି ଟ୍ୟୁସନ୍। ଆମେ ପୁରା ମସ୍ତି କରୁଛୁ, ଏନ୍ଜୟ। ହଁ, ଲାଇକ୍ ଲାଇକ୍।
ଗୁଲା ଗୁଲା ପଳେଇଛନ୍ତି ଟ୍ୟୁସନ୍, ଏବେ ଆସିବେ, 8ଟା ବାଜିଲେ ଆସିବେ।
ମୁଁ କହିବି, ସାଙ୍ଗମାନେ, ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ବାଏ ବାଏ, ଜୟ ଶ୍ରୀରାମ, ରାଧେ।
ବାଏ ବାଏ, ଜୟ ଶ୍ରୀରାମ, ରାଧେ ରାଧେ।
ଇଏ ଚା ଧରିଲା।